ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଆଜି ଆପଣମାନଙ୍କର ବହୁତ ସାରା ମେସେଜ କି ହାପି ଟିଚର୍ସ ଡେ, ତ ସେଥିପାଇଁ ଧନ୍ୟବାଦ, ସମସ୍ତଙ୍କୁ ଧନ୍ୟବାଦ। ଆଉ ସେଇ ଡେ ଉପଲକ୍ଷେ ମୁଁ ଆପଣଙ୍କୁ ଦିପଦ କଥା କହିବାକୁ ଆସିଛି। ମୋ କଥା ମନ ଦେଇକି ଶୁଣିବେ। ଆପଣଙ୍କ ମନରେ ବହୁତ ସାରା ଟେନସନ୍, ଫ୍ରଷ୍ଟ୍ରେସନ୍ ଏଇ କରପସନ୍ ୱାର୍ଡକୁ ନେଇକି। ତ ସେଥିପାଇଁ ଗୋଟିଏ ଜିନିଷ ମୁଁ ଆପଣଙ୍କୁ ଆଜି ଶିଖେଇବା ପାଇଁ ଆସିଛି। 2 ମିନିଟ୍ ମୋତେ ଟାଇମ୍ ଦେବେ ଡିଅର। ଶୁଣନ୍ତୁ, ଆପଣମାନେ ଜାଣିଥିବେ ଇଏ ହେଉଛନ୍ତି ଆମର କିଏ ନା ଇଏ ହେଉଛନ୍ତି ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ। ଏଙ୍କର ଜନ୍ମ ହେଉଛି କେବେ ଆପଣଙ୍କ ସାର୍? 5 ସେପ୍ଟେମ୍ବର 1888 ମସିହାରେ ଜନ୍ମଗ୍ରହଣ କରିଥିଲେ। ତ ସେଥିପାଇଁ ଆମେ 5 ସେପ୍ଟେମ୍ବରଟାକୁ କ'ଣ ନା ଆମର ଟିଚର୍ସ ଡେ ହିସାବରେ ଆମେ ପାଳନ କରନ୍ତି। ଆଉ ଏଙ୍କର ଦେହାନ୍ତ କେବେ ହେଇଥିଲା ନା 17 ଏପ୍ରିଲରେ ଦେହାନ୍ତ ହେଇଥିଲା, 17 ଏପ୍ରିଲ 1975 ମସିହାର। ଆଉ ସେ ସର୍ଭ କରିଛନ୍ତି ଏଜ୍ ଏ କ'ଣ ନା ପ୍ରେସିଡେଣ୍ଟ ହିସାବରେ ବି, ସେକେଣ୍ଡ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ। କେବେରୁ କେବେ ନା 1962 ମସିହାରୁ 1967 ପର୍ଯ୍ୟନ୍ତ ସିଏ ପ୍ରେସିଡେଣ୍ଟ ଥିଲେ, ଜାଣିଥିବେ ଆପଣ। ଶୁଣନ୍ତୁ ଗୋଟେ ଜିନିଷ, ଆପଣଙ୍କ ମନରେ ବର୍ତ୍ତମାନ ଡିଅର ବହୁତ ସାରା ଚାଲିଛି କ'ଣ ନା ଏଇ ଯୋଉ କରପସନ ୱାର୍ଡକୁ ନେଇକି ଚାଲିଛି, ମନକୁ ଟେନସନ ଲାଗୁଛି, ଫ୍ରଷ୍ଟ୍ରେସନ ଲାଗୁଛି, ବହୁତ ସାରା ଚିନ୍ତା ଆପଣଙ୍କର ଚାଲିଛି। ମୁଁ ଗୋଟେ କଥା କହୁଛି, ମନେ ରଖିବେ। ଶୁଣ, ଗୋଟେ ଷ୍ଟୋରି ମାଧ୍ୟମରେ ମୁଁ ଆପଣଙ୍କୁ ବୁଝେଇବି, କାରଣ ଆପଣଙ୍କ ପାଖରେ ମାତ୍ର 15 ଦିନର, 14 ଦିନର ଟାଇମ୍ ଅଛି। ତାପରେ ଆପଣଙ୍କର ସେ ଆର୍ଆଇ ଯୋଉ ଆଇସିଡିଏସ୍ ଅମିନ ବହୁତ ଦିନ ହେଲାଣି ଅପେକ୍ଷା କରିଥିଲେ, ସିଏ ବି ଆଉ ହାତରେ ନଥିବ। ତ ସେଥିପାଇଁ ଗୋଟେ ଷ୍ଟୋରି, 2 ମିନିଟର ଷ୍ଟୋରି କହିବି, ସେ ଷ୍ଟୋରିରୁ ଆପଣ ବୁଝିଯିବେ ସବୁ କିଛି। ଶୁଣନ୍ତୁ, ଥରେ ଗୋଟେ ପ୍ରଫେସର, ବୁଝିଲେ ନା, ତ ସିଏ ସଡନଲି ଯାଇକି ପହଞ୍ଚିଲେ କ୍ଲାସରେ। କ୍ଲାସ ଷ୍ଟାର୍ଟ ହବାର ଥିଲା। ଯାଇକି କହିଲେ, ଆଜି ସମସ୍ତଙ୍କ ପାଇଁ ଗୋଟେ ସରପ୍ରାଇଜ ଟେଷ୍ଟ ହବ, ସମସ୍ତେ ସରପ୍ରାଇଜ ଟେଷ୍ଟ ଦେବେ। ତ କହିକି ସମସ୍ତଙ୍କୁ ପେପର ବାଣ୍ଟି ଦେଲେ, ହ୍ୱାଇଟ୍ ପେପରଟିଏ ଦେଲେ ସମସ୍ତଙ୍କୁ। କହିଲେ କି ନଉଟେଇକି ରଖ, ମୁଁ ଯେପର୍ଯ୍ୟନ୍ତ କହିନଥିବି ପେପରଟିକୁ ସେ ପର୍ଯ୍ୟନ୍ତ ଓପେନ୍ କରିବ ନାହିଁ, କାରଣ ପେପର ତଳ ପୋର୍ସନରେ କ୍ୱେଶ୍ଚେନ୍ ଅଛି। ତ ସବୁ ପିଲା ରଖିଲେ। ଦେଖନ୍ତୁ, ସବୁ ପିଲା ରଖିଲେ, କିଛି ଟେନସନ ନାହିଁ। ତାପରେ ଟାଇମ୍ ଷ୍ଟାର୍ଟ ବୋଲି କହି କହିଲେ, ଏବେ କ୍ୱେଶ୍ଚେନ୍ ପରୀକ୍ଷା ଷ୍ଟାର୍ଟ ହେଲା, କ୍ୱେଶ୍ଚେନ୍ ଏବେ ନଉଟେଇକି ଦେଖିପାରିବ। ତ ପିଲା ସମସ୍ତେ ନଉଟେଇକି ଦେଖିଲେ। ଦେଖିଲେ କ୍ୱେଶ୍ଚେନ୍ ପେପରରେ କ୍ୱେଶ୍ଚେନ୍ ହିଁ କିଛି ନାହିଁ, ଗୋଟେ ଡଟ୍ ଅଛି, ଗୋଟେ ବ୍ଲାକ୍ ଡଟ୍ଟେ ପଡ଼ିଛି। ସେ କ୍ୱେଶ୍ଚେନ୍ ହ୍ୱାଇଟ୍ ପେପର ଉପରେ ଗୋଟେ କଳା ଡଟ୍ ପଡ଼ିଛି। ତ ସବୁ ପିଲା କ୍ୱେଶ୍ଚେନ୍ ପଚାରିଲେ କି ସାର୍, ଆପଣ ତ କହୁଥିଲେ କି ପରୀକ୍ଷା କରିବେ, କ୍ୱେଶ୍ଚେନ୍ କାହିଁ? ତ ସେଇଠୁ ସାର୍ କହିଲେ, ଦେଖନ୍ତୁ, ଏଇଟା ହିଁ ଆପଣଙ୍କ ପାଇଁ ଗୋଟେ କ୍ୱେଶ୍ଚେନ୍ ହେଲା। ତ ସେଇଠୁ ଲାଗି ପଡ଼ିଲେ ସମସ୍ତେ, ସେ ହ୍ୱାଇଟ୍ ପେପର ଉପରେ ଲେଖିବାର ଆରମ୍ଭ କରିଦେଲେ। ଯିଏ ଯାହା ଜାଣିଛି ନିଜ ହିସାବରେ ଲେଖିଲେ, ଯିଏ ଯାହାକୁ ଯାହା ମନ ଆଇଲା ନିଜ ହିସାବରେ ପଦେ ପଦେ ସମସ୍ତେ ଲେଖିଲେ। ତ ଫାଇନାଲି ଟାଇମ୍ ଓଭର ହେଇଗଲା। ଟିଚର ମାଗିକି ନେଇଗଲେ ପେପର, ହ୍ୱାଇଟ୍ ପେପର ଟିକେ ମାଗିକି ନେଇଗଲେ। କହିଲେ କିଏ କ'ଣ ଲେଖିଛି, ପ୍ରାଇଜ୍ ମିଳିବ ସେଇ ଅନୁସାରେ। ତ ନେଇଗଲେ, ନେଇକି ସମସ୍ତଙ୍କ ଚିନ୍ତାଧାରାକୁ ପଢିଲେ। ପଢିବା ଦ୍ୱାରା କ'ଣ କହିଥିବେ ଡିଅର ଭାବିଲେ? ଟିଚର କ'ଣ କହିଥିବେ? କହିଲେ ଯେ ଯାହା ବି ଯିଏ ବି ଯାହା ଲେଖିଛି, ଏତେ ସାରା ପିଲାଙ୍କ ଭିତରେ ଯିଏ ଯାହା ଲେଖିଛି ସମସ୍ତେ ଫେଲ୍। ବୁଝିପାରୁଛନ୍ତି ନା ଡିଅର? ଜିନିଷ ବହୁତ ଗେହରାଇ ଜିନିଷଟେ, ମନ ଖୋଲିକି ଟିକେ ଶୁଣୁଥିବେ। ତ ସେଇଠୁ ଆଶ୍ଚର୍ଯ୍ୟ ସମସ୍ତେ କି ଆମେ ଏତେ ଭଲସେ ଲେଖିଲୁ, ଫେର ଫେଲ୍ କ'ଣ ହେଲୁ? ହଁ, ଫେଲ୍ କ'ଣ ହେଇଗଲୁ? ସାର୍ କହିଲେ। ସେଇଠୁ ସାର୍ଙ୍କର କହିବାର କଥା ଏଇଆ ଥିଲା, ଦେଖନ୍ତୁ ଡିଅର, ଆପଣମାନଙ୍କୁ ଗୋଟିଏ ଛୋଟିଆ ବ୍ଲାକ୍, ମାନେ ଏତେ ବଡ଼ ଧଳା ପେଜ ଭିତରେ ଗୋଟିଏ ଛୋଟିଆ କଳା ଦାଗଟିଏ ଦେଖାହେଲା, ହେଲା କି ନାହିଁ? ତ ସେଇଭଳିଆ ଆପଣଙ୍କ ଜୀବନଟିକୁ ଆପଣ ସେଇଭଳିଆ ମାନେ ନେଇଯାଉଛନ୍ତି। ତ ଏତେ ଭଲ ଭଗବାନ ଆପଣଙ୍କ ପାଇଁ ଲକ୍ଷାଧିକ ଜିନିଷ ଭଲ ଦେଇଛନ୍ତି, ତା ଭିତରେ ଆପଣ ଖୋଜି ବୁଲୁଛନ୍ତି କୋଉ ଜିନିଷଟା ମୋ ପାଇଁ ଖରାପ। ଆଉ ସେଇ ଫ୍ରଷ୍ଟ୍ରେସନ, ସେଇ ପଦିଏ କଥାଟିକୁ ନେଇକି ଆପଣ ଲାଇଫ ଲଙ୍ଗ ଗୋଟେ ବଡ ଲାଇଫକୁ ଖରାପ କରି କରିଆ ଚାଲିଛନ୍ତି। ବୁଝିପାରୁଛନ୍ତି ନା ମୋର କହିବାର ସେନ୍ସ? ଆପଣଙ୍କୁ ବି ତ ଦେଖାହେବା କଥା, ଏତେ ବଡ ଧଳା ପେଜଟିଏ ଆପଣଙ୍କୁ ଦେଖାହେଲା କ'ଣ ନା ସେଇ କଳା ବିନ୍ଦୁଟିଏ ଦେଖାହେଲା। ତ ସେଇ ଜିନିଷଟା, ସେଇ ଛୋଟିଆ ଛୋଟିଆ ଜିନିଷକୁ ଆପଣ ଏତେ ଭାବି ଦଉଛନ୍ତି। ଭାବିଲେ ଆଜି ଦିନରେ ବି, ଆଜି ଦିନର ଆପଣ ଆରାମସେ ଗୋଟେ ଟେବୁଲ ପାଖରେ ବସି ପାରିଛନ୍ତି, ମୋବାଇଲଟି ଆପଣ ଧରି ପାରୁଛନ୍ତି, ପଦିଏ ଲେଖି ପାରୁଛନ୍ତି, ଖାଇବାରେ ଟେନସନ ନାହିଁ। ଆପଣଙ୍କ ପାଇଁ ଚିନ୍ତା କରିବା ପାଇଁ ସ୍ୱତନ୍ତ୍ର କିଏ ଜଣେ ବାପା ମା ଅଛନ୍ତି, ଯିଏକି କଣ୍ଟିନ୍ୟୁଅସ ବେସିସରେ ଆପଣଙ୍କ ପାଇଁ ଚିନ୍ତା କରୁଛନ୍ତି, କେମିତି ପଢିବ ମୋ ପୁଅ କି ମୋ ଝିଅ, ନାଁ ରଖିବ, ମୋ ପାଇଁ ଗୋଟେ ଗୌରବର କଥା, ମତେ ପାଞ୍ଚ ଜଣ କହିବେ କି ଆପଣଙ୍କ ପୁଅ କି ଝିଅ ଚାକିରି କଲେ। କିନ୍ତୁ ଆପଣମାନେ କ'ଣ କରୁଛନ୍ତି ନା ପୁରା ଏକଦମ ବର୍ତ୍ତମାନ ଟାଇମ ପୁରା ଡାଇଭର୍ଟ କରିଦେଇଛନ୍ତି ସେ କରପସନ ଉପରେ। କ'ଣ କରିପାରିବେ ଡିଅର? କ'ଣ କରିପାରିବେ? ଏଇ 15 ଦିନ ଯଦି ଏଇଭଳିଆ ହେଇକି ଟେନସନ, ଫ୍ରଷ୍ଟ୍ରେସନ, କମେଣ୍ଟ ବକ୍ସରେ ମାନେ ଇଆଡୁ ସିଆଡୁ ସ୍ଲାଙ୍ଗସ ୟୁଜ୍ କରିକି ଇଏ କରିକି କ'ଣ ହେଇଯିବ ୟାର? କିଛି କାରି ଫରକ ପଡିବ? ପଢିବା ପିଲା ପଢୁଛନ୍ତି। ଆଜି ବି ଯୋଉ ଗୋଟିଏ ମିନିଟ୍ ଆପଣ ଟାଇମ ଲସ୍ କରୁଛନ୍ତି ଏଇ ଯୋଉ ଟେନସନର ଯେ ଏଠି ଫ୍ରଷ୍ଟ୍ରେସନ ମାନେ ଇଏ ହେଇଗଲା, ସେଠି ହେଇଗଲା, ଏଇଭଳିଆ ଦ୍ୱନ୍ଦ୍ୱରେ ରହିକି ଆପଣ ଫେର ନେକ୍ସଟ ଏକ୍ଜାମଟାକୁ ଖରାପ କରିଦେବେ। ଯଦି କିଛି କରିପାରିବାର କ୍ଷମତା ଅଛି ତ ଲାଗିବା ନିହାତି ଆବଶ୍ୟକ। କିନ୍ତୁ ବର୍ତ୍ତମାନ ଏଇ ଯୋଉ ଷ୍ଟିପୁଲେଟେଡ ଟାଇମ ଭିତରେ ଆପଣ ଚିନ୍ତା କରନ୍ତୁ କେତେ ଦିନର ଗ୍ୟାପ୍ ଅଛି ଡିଅର। ସମସ୍ତେ ହିସାବ ବାହାରି ପଡି କିଛି ପିଲା କହିବେ କି ସାର୍, ଆପଣମାନେ କାହିଁକି କିଛି କହୁନାହାନ୍ତି? ଆରେ ଦେଖନ୍ତୁ ୟାର, କେହି କାହା ପାଇଁ ନୁହନ୍ତି, ନିଜେ ନିଜ ପାଇଁ। ଯେପର୍ଯ୍ୟନ୍ତ ନିଜ ମାନେ ଗୋଟେ ଜିନିଷ ମୁଁ କହିବି ଡିଅର, କିଛି ଖରାପ ଭାବିବେନି, ଯେପର୍ଯ୍ୟନ୍ତ ନିଜେ ଆପଣ ନିଜ ଗୋଡରେ ଠିଆ ହେଇନାହାନ୍ତି, କିଛି ଚିନ୍ତା କରିନାହାନ୍ତି ନା, ନିଜ ପାଖ ଲୋକ କ'ଣ, ନିଜ ସମ୍ପର୍କୀୟ ବି ଆପଣଙ୍କୁ ପଚାରିବେନି।
ବୁଝିପାରିଲେ କି ନାଇଁ ଡିଅର? ତ ସେଥିପାଇଁ ଗୋଟିଏ ଜିନିଷ ମୁଁ କହୁଛି ସବୁବେଳେ, ନିଜ ମନଟାକୁ ପୁରା ପ୍ରପରଲି ଡାଇଭର୍ଟ କରନ୍ତୁ ଷ୍ଟଡି ଉପରେ। ଯେତିକି ଦିନ ଷ୍ଟଡିକି ଦଉଛନ୍ତି, ବେଷ୍ଟ ଦିଅନ୍ତୁ। ହେଲା ହେଲା, ଭଗବାନ ଆପଣଙ୍କ ଜୀବନରେ ଯାହା ବି ଲେଖିଥିବ, ମୁଁ ବା କହୁଛି ଏତେ ବଡ଼ ପୃଷ୍ଠାଟିଏ ଅଛି, କେତେ ଜିନିଷ ଭଗବାନ ଆପଣଙ୍କ ପାଇଁ ଲେଖିଛନ୍ତି, ବୁଝିଲେ ନା? ଆପଣ ସେଇ ଗୋଟିଏ ବିନ୍ଦୁ ପଛରେ ରହିଯାଇଛନ୍ତି ଯେ କାହିଁକି କରପସନ ହେଲା, କାହିଁକି ସେ ଗଲା, କାହିଁକି ଏ ଗଲା। ଆରେ ଭାବନ୍ତୁ ୟାର, ଗୋଟିଏ ଜିନିଷ ଭାବନ୍ତୁ, ସପୋଜ 100ଟା ପୋଷ୍ଟ ବାହାରିଛି, 100ରୁ ତ 100 କରପସନ କରିବେ ନାହିଁ, 100ରୁ ନା 10ଟା କି 20ଟା ପୋଷ୍ଟ ନେଇଯାଆନ୍ତୁ। ଗୋଟେ କଥାକୁ ମୁଁ କହୁନାହିଁ କି ସପୋର୍ଟ କରୁନି, କରପସନକୁ ସପୋର୍ଟ କରୁନାହିଁ, ତ ମୁଁ ଖାଲି ଗୋଟେ କଥା କହିବାକୁ ଚାହୁଁଛି, ଗୋଟେ ପଜିଟିଭ ଥିଙ୍କିଂ ମନକୁ ଆଣନ୍ତୁ। କାରଣ ମାତ୍ର 10-15 ଦିନ ଏଇସା ଯଦି 5 ମାସ ଏକ୍ଜାମ ଥାନ୍ତା, ଆପଣ ଭାବିଥାନ୍ତେ, ଏଇ ଜିନିଷଟାକୁ ଏଗ୍ରିଭେଟ୍ କରେଇଥାନ୍ତେ, ତ କିଛି ମିଳିଥାନ୍ତା। ଭାବନ୍ତୁ, ଗୋଟେ ମାନେ ଯୋଉ କହୁନାହାନ୍ତି ନା, ଦଣ୍ଡିକିରା ମାଛ ପାଇବା ଚକ୍କରରେ ଆପଣ ଗୋଟେ ବଡ଼ ମାନେ ବେକଟି ମାଛକୁ ଛାଡ଼ି ଦଉଛନ୍ତି। ତ ସେଇ ସେନ୍ସର ଯୋଉମାନଙ୍କର ହେଇଗଲା ହେଇଗଲା, ଯୋଉମାନଙ୍କର ହେଲାନି ନେକ୍ସଟ ଏକ୍ଜାମକୁ ଟ୍ରାଏ କରିବା ନା, ଆଉ ସେଇ ଟେନସନରେ ପଡ଼ିଯିବା। ତ ଦେଖନ୍ତୁ ଗୋଟେ ଜିନିଷ, ଆପଣ ବି ଦେଖିକି ଆସିଥିବେ, ବହୁତ ସାରା ଏକ୍ଜାମ ପାଇଁ ଏମିତି ସ୍ୱର ଉଠିଛି, କରପସନ ହେଇଛି, କ'ଣ ହେଇଯାଇଛି। ତ ସେଥିପାଇଁ ଯେତିକି ଦରକାର, ଯେତିକି ଟାଇମ୍ ଅଛି, ପୁରା ଫୋକସ୍ଡ ରୁହନ୍ତୁ, ପଢ଼ା ଉପରେ ଧ୍ୟାନ ଦିଅନ୍ତୁ। ଆଉ ଆପଣମାନଙ୍କର ବହୁତ ସାରା ମେସେଜ କି କ'ଣ କରିବି ସାର୍, ଦେଖନ୍ତୁ କରପସନ କୋଉ ଲେଭେଲରେ ହେଉଛି, ଇଏ କରୁଛି, ଇଏ କରୁଛି। ଦେଖନ୍ତୁ ୟାର, ପାଞ୍ଚଟା ପୋଷ୍ଟ ତ ଅଛି, ପାଞ୍ଚଟା ପୋଷ୍ଟ ପାଇଁ ଲାଗନ୍ତୁ ନା। ନହବ ନହବ, ଜୀବନର ବହୁତ ଜିନିଷ ଅଛି। ସମସ୍ତେ କ'ଣ ମାନେ ବଡ଼ ବଡ଼ ଖାଲି ଚାକିରି କରିବେ, ଇଏ କରିବେ, ଆଉ ଆପଣ ଦୁନିଆରେ ଆଖି ବୁଜିକି ଯାହାକୁ ଅନେଇ ଦଉଛନ୍ତି ସେ ଗଭର୍ଣ୍ଣମେଣ୍ଟ ଚାକିରି, ତ ସେମିତି ତ ନୁହେଁ ନା। ବହୁତ ସାରା ପ୍ରାଇଭେଟ ଲୋକ, ମାନେ ପ୍ରାଇଭେଟ ଚାକିରି କରୁଥିବା ଲୋକ ଗଭର୍ଣ୍ଣମେଣ୍ଟ ବାଲାଙ୍କୁ ତାଙ୍କ ପାଖରେ ଆଣିକି ରଖୁଛନ୍ତି 5ଟା 10ଟା ନାକା ଗଭର୍ଣ୍ଣମେଣ୍ଟକୁ। ତ ଲାଇଫର ଯଦି ପଜିଟିଭ ଥିଙ୍କିଙ୍ଗଟା ଥିବ ନା, ଆପଣ ବହୁତ ବଡ଼ ଆଗକୁ ମାନେ କହିଲା ଭଳିଆ ଆଚିଭ୍ କରିନେବେ। ଆଉ ଯଦି ନେଗେଟିଭ ଚିନ୍ତାଧାରା ରହିଯିବେ ନା, ଏଇ ଯୋଉ କଳା ବିନ୍ଦୁ ଭଳିଆ ଗୋଟିଏ ବିନ୍ଦୁକୁ ଲକ୍ଷ୍ୟ କରିକି ରହିଯିବେ, ଜୀବନଟାକୁ ଛୋଟ କରିଦେବେ। ୟାର ଚିନ୍ତା କରନ୍ତୁ, ଆଜି ବି ୟୁକ୍ରେନ ରଷିଆର କହିଲା ଭଳିଆ ଯୁଦ୍ଧ ଚାଲିଛି। ସେଠି ଆଜିର ମାନେ 5 ମିନିଟ ପରେ ଚିନ୍ତା କି ବଞ୍ଚିବି କି ନାହିଁ, ୟାର ବମ୍ଟେ ପଡ଼ିବ ସଫା, ବୁଝିଲେ କି ନାହିଁ? ତେଣୁ ଯେତିକି ଦିନ ରହି ଅଛି ଆପଣଙ୍କ ପାଖରେ, ପୁରା ପଜିଟିଭରେ ରୁହନ୍ତୁ, ନିଜ ବାପା ମାଙ୍କ କଥା ଟିକେ ଭାବନ୍ତୁ। ଯୋଉ ଫିଲ୍ଡକି ଆସୁଛନ୍ତି, ସେ ଫିଲ୍ଡରେ ପୁରା ବେଷ୍ଟ କରନ୍ତୁ। ଯାହା ହବ ହବ, ତେଣିକି ଭଗବାନଙ୍କ ଉପରେ ଛାଡ଼ି ଦିଅନ୍ତୁ। ନିଜର ପରିଶ୍ରମ ତ 100% କରିକି ଦେଖାନ୍ତୁ। କିଛି ତ ପିଲା ପଜିଟିଭଲି ପାଉଛନ୍ତି ନା। ମୁଁ ନେଗେଟିଭ କହୁନାହିଁ କି କାହାକୁ ମୁଁ କହୁନି, କରପସନକୁ ସପୋର୍ଟ କରୁନି କି କାହାରି ଚିନ୍ତାଧାରା ଉପରେ ବି ମୁଁ ମାନେ କ'ଣ କହିଲେ ଜବରଦସ୍ତି ମୁଁ କାହାରି ଚିନ୍ତାଧାରାକୁ ବି ଚେଞ୍ଜ କରିବାକୁ ଚାହୁଁନି। ମୁଁ ମୋ କହିବାର କଥା ଏଇଆ, ମାନେ ବେଷ୍ଟ ଦେଇ ଦିଅନ୍ତୁ ସବୁଥିର, ତାପରେ ଆପଣ ବସିଯିବେ, ଯାହା ହବାର କଥା ହବ, ବୁଝିଲେ କି ନାଇଁ ଡିଅର? ତ ସେଥିପାଇଁ ଗୋଟିଏ ଜିନିଷ ମୁଁ କହିବି, ମନ ଦେଇକି ପାଠ ପଢ଼। ଆଉ ଯେତିକି ଦିନ ଅଛି ସେତିକି ଦିନ କେମିତି ୟୁଟିଲାଇଜ କରିବ, ତାରି ଉପରେ ଗୋଟେ ଫୋକସ୍ ରଖ, ପଜିଟିଭ ମନୋବୃତ୍ତିକି ଆଣନ୍ତୁ ଆଉ ପଢ଼ା ଉପରେ ଦିଅ ମନେ ରଖନ୍ତୁ। ଏତିକି ଜିନିଷ କହିବି। ଆଉ ଫାଇନାଲି ମୁଁ ଆପଣଙ୍କ ପାଇଁ ଦୁଇଟା ଜିନିଷ ବି ଲେଖିଛି, ବଡ଼ ବଡ଼ ଅଥରଙ୍କର ମାନେ ଚିନ୍ତାଧାରା ଯେ "Failure will never overtake me if my determination to succeed is strong enough." APJ Abdul Kalam କହିଥିଲେ, ଯଦି ଆପଣଙ୍କର ଷ୍ଟ୍ରଙ୍ଗଲି ଆପଣ ମୋଟିଭେଟେଡ୍ ଅଛନ୍ତି ଗୋଟେ ଜିନିଷ କରିବା ପାଇଁ, ଡିଟରମିନେସନ ଅଛନ୍ତି, ଫେଲୁଅର କେବେ ବି ଓଭରଟେକ୍ କରିବେନି। ଆରେ ଥମାସ ଏଡିସନଙ୍କ କଥା ଶୁଣନ୍ତୁ ନା। ଆପଣ ଗୋଟିଏ ଗୋଟିଏ ଏକ୍ଜାମକୁ ନେଇକି ଏତେ ଫ୍ରଷ୍ଟ୍ରେସନ ଭିତରୁ ଟେନସନ ପଳାଉଛନ୍ତି। ଗୋଟିଏ ବଲ୍ ଯୋଉ ଯାହା ତଳେ ଆପଣ ବସିକି ରାତି ଦିନ 24 ଘଣ୍ଟା ବି ବସି ପାରୁଛନ୍ତି, ସେଇ ବଲ୍ ଟିକେ ଉଦ୍ଭାବନ କରିବା ପାଇଁ 1000 ଥର ଫେଲ୍ ହେଇଥିଲେ। 1000 ଥର। ପାଞ୍ଚ ଥର ଫେଲ୍ ହେଲା ପରେ ଲୋକ କହିଲା ଭଳିଆ କ'ଣ କ'ଣ ଭାବି ଦଉଛନ୍ତି, ସୁଇସାଇଡ୍ କରିଦେବି, ଇଏ କରିବି, ସିଏ କରିବି। 1000 ଥର ଫେଲ୍ ହେଲେ। ତାଙ୍କୁ ଯେତେବେଳେ ପଚାରିଲେ କି ଆପଣ 1000 ଥର ପର୍ଯ୍ୟନ୍ତ ଆପଣଙ୍କ ପେସେନ୍ସ ଥିଲା, ସେ କହିଲେ, ୟାର ମୁଁ 1000ଟା ୱେ ପାଇଗଲି ଯେମିତି ବଲ୍ଟା ବନେଇ ହବନି। ଏଇଭଳିଆ ପଜିଟିଭ ପର୍ସନାଲିଟିର ବି ଲୋକ ଥିଲେ ଆଉ ଏବେ ବି ଅଛନ୍ତି, ବୁଝିପାରିଲେ କି? ତ ତାଙ୍କ ଭଳିଆ ତ ଆଟଲିଷ୍ଟ ହେଇହବନି, 5%, 10% ବି ତାଙ୍କ ଭଳିଆ ହେଇଗଲେ ବହୁତ ବଡ଼ ଆଚିଭମେଣ୍ଟ ନେଇକି ପଳେଇବେ ଆପଣ, ବୁଝିପାରୁଛନ୍ତି ନା? ତ ସେଥିପାଇଁ ଡିଟରମିନେସନଟାକୁ ବହୁତ ଷ୍ଟ୍ରଙ୍ଗ ରଖନ୍ତୁ। ଫେଲିୟରଟା କେବେ ବି ଆପଣଙ୍କୁ ଓଭରଟେକ୍ କରିପାରିବ ନାହିଁ। ଆଉ ଗୋଟେ ଜିନିଷ ଦେଖନ୍ତୁ, "Self belief and hard work will always earn you success." ଯଦି ଆପଣ ନିଜର ହାର୍ଡୱାର୍କ, ନିଜର ସେଲ୍ଫ ବିଲିଫଟା ଷ୍ଟ୍ରଙ୍ଗ କରିଦେଲେ କିଛି ନା କିଛି ଜୀବନରେ ଶିଖିବେ। ପାଠ ପଢ଼ିବା ମାନେ ନୁହେଁ ପଇସା ରୋଜଗାର କରିବା। ପାଠ ପଢ଼ିବା ଆପଣଙ୍କୁ ଡିସିପ୍ଲିନ ଶିଖାଏ, ପାଠ ପଢ଼ିବା ଆପଣଙ୍କୁ ୱେ ଶିଖାଏ, କୋଉ ମାଧ୍ୟମରେ ଲୋକମାନଙ୍କ ପାଖରେ, ଲୋକ କ'ଣ ଦୁନିଆରେ ଆପଣ ତିଷ୍ଠି ପାରିବେ, ପାଞ୍ଚ ଜଣ ଲୋକଙ୍କ ଭିତରେ ଆପଣ ଅଲଗା ହେଇକି ବାରି ହେଇକି ଦେଖାହେବେ ବୋଲି, ବୁଝିପାରୁଛନ୍ତି ନା? ସେଇଭଳିଆ ଜିନିଷ, ସବୁ ଜିନିଷର ଗୋଟେ ପଜିଟିଭ ସାଇଡଟାକୁ ଦେଖନ୍ତୁ। Always remember that you absolutely unique. ଆଉ ଜଷ୍ଟ ଲାଇକ୍ ମାନେ ଏଭ୍ରି ୱାନ୍ ଏଲ୍ସ, ମାନେ ସମସ୍ତଙ୍କ ଭଳିଆ ତ ଆପଣଙ୍କର ବି କିଛି ନା କିଛି ଗୋଟେ ୟୁନିକନେସ୍ ଅଛି। ତ ସେତିକି ଜିନିଷର ମାଗି ଚାଲନ୍ତୁ, ନିଜ ବାପା ମାଙ୍କ ମୁହଁ ଟିକେ ଦେଖନ୍ତୁ ଆଉ ଏଇସବୁ ଜିନିଷରେ ପଡ଼ନ୍ତୁ ନାହିଁ। ଏଇ କେତେ ଦିନ ଟିକେ ପରିଶ୍ରମ କରିଦିଅନ୍ତୁ, ତାପରେ ଯାହା ହବ ହବ, ଆଉ କ'ଣ ଅଛି? ଆପଣ ଚାହିଁଲେ ବି କିଛି ଜିନିଷ ସିଷ୍ଟମକୁ ଆପଣ ପୁରା ଗୋଟେ ଘଣ୍ଟେ ଭିତରେ ଚେଞ୍ଜ କରିପାରିବେନି କି କିଛି କରିପାରିବେନି, ଆପଣ ବି ଜାଣିଛନ୍ତି ହେଲା। ତେଣୁ ଯେତେ ସମ୍ଭବ ମାନେ ଯୋଉ ସତ୍ୟଟାକୁ ଶୁଣିବାକୁ କଷ୍ଟ ଲାଗିଲେ ବି ସତ୍ୟଟା ଶୁଣିବା ଦରକାର, ମୋର କହିବାର କଥା। କ'ଣ କରିହବ ଡିଅର ଭାବିଲେ? ବାସ୍ ଏଇଆ କହିବି, ନିଜର ଭଲ ପାଇବା ଟିକେ ଆପଣ ଦେବେ, ନିଜର ଗୁରୁଦକ୍ଷିଣା ହିସାବରେ ଆପଣ ନିଜ ନିଜ ସାଙ୍ଗସାଥିମାନଙ୍କୁ ଯୋଡ଼ିବେ।
ଆଉ ଯୋଡ଼ିଲେ ହିଁ ମୋତେ ଟିକେ ଭଲ ଲାଗିବ। ଏଇ ଜିନିଷ ଉପରେ ମୁଁ ବହୁତ ସାରା ମେହନତ କରେ ଗୋଟିଏ ଗୋଟିଏ କ୍ଲାସ୍ ଆଣିବାକୁ, ଆପଣ ବି ଜାଣିଛନ୍ତି। ଆଜି ବି ଆଉ କିଛି ସମୟ ଭିତରେ ମୁଁ ଆପଣଙ୍କର ଭାବିଛି, ଆଜି ଟିକେ ଅଛି, ଫ୍ରି ବି ଅଛି, ମୁଁ ସେଥିପାଇଁ ଆପଣଙ୍କର ଯୋଉ 1000 ବାଲା ଜିକେ କଣ୍ଟିନ୍ୟୁ କରୁଥିଲି, ତ ସେଇଟାକୁ ଆଜି ବି ଗୋଟେ ସିରିଜ ମୁଁ ଆପଣଙ୍କର କରିକି ପକେଇବି। କ୍ଲିୟର? ତ ସବୁ ଜିନିଷ ଆପଣଙ୍କ RI play list ଅଛି, ମ୍ୟାଥ୍ ପ୍ଲେ ଲିଷ୍ଟ ଅଛି, ଆପଣ ଲାଗି ପଡ଼ନ୍ତୁ ୟାର। ଯୋଉଠି ବି ପଢୁଛନ୍ତି ପଢନ୍ତୁ, କିନ୍ତୁ ଲାଗି ପଡ଼ନ୍ତୁ। ଯେତିକି ଦିନ ଅଛି ପଜିଟିଭଲି ପଢି ପଢିକା ଚାଲନ୍ତୁ। କ୍ଲିୟର? ତ ଧନ୍ୟବାଦ ଡିୟର। ଫେର ଦେଖା ଗୋଟେ ନୂଆ class with full of energy, full of କଣ୍ଟେଣ୍ଟରେ। ରହିଲି ଡିୟର, thank you.